ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ। 15 ଜଣିଆ ଟିମ୍ ଘୋଷଣା କରିଛନ୍ତି ଓଡ଼ିଶା କ୍ରିକେଟ ସଂଘ। ଶୁଭ୍ରାଂଶୁ ସେନାପତିଙ୍କୁ ମିଳିଛି ଅଧିନାୟକର ଭାର। ଚଳିତ ମାସ 15 ତାରିଖରୁ ଓଡ଼ିଶା ଆରମ୍ଭ କରିବ ରଣଜୀ ଅଭିଯାନ। ସ୍ୱସ୍ତିକ ସାମଲ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଚଳିତ ସିଜନରେ ଓଡ଼ିଶା ମୋଟ ସାତୋଟି ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚ୍ରେ ବରୋଦାକୁ ଭେଟିବ ଓଡ଼ିଶାର ଟିମ୍। ଏହାପରେ ମଧ୍ୟପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିଦର୍ଭ, ନାଗାଲାଣ୍ଡ ଏବଂ ତାମିଲନାଡୁ, ଝାଡ଼ଖଣ୍ଡକୁ ଭେଟିବ ଟିମ୍। ଏହି ଟିମ୍ରେ ତିନି ନୂଆ ମୁହଁକୁ ସ୍ଥାନ ଦେଇଛି ଓସିଏ।
25 ଆଉ 26 ପାଇଁ ଆମର ଯେଉଁ ଏଇଟା ବର୍ତ୍ତମାନ ଫାଷ୍ଟ ତିନିଟା ମ୍ୟାଚ୍ ପାଇଁ ଓଡ଼ିଶା ରଣଜୀ ଟିମ୍ ଘୋଷଣା କରୁଛୁ ବର୍ତ୍ତମାନ। ସେଥିପାଇଁ ଶୁଭ୍ରାଂଶୁ ସେନାପତିକୁ ଆମେ ଅଧିନାୟକ ରୂପେ ସିଲେକ୍ଟ କରୁଛୁ ଏବଂ ଯେଉଁ ଟିମ୍ ହେଇଛି, 15 ଜଣିଆ ଟିମ୍ ହେଇଛି ଆଉ ପାଞ୍ଚ ଜଣ ଷ୍ଟାଣ୍ଡ ବାଇ ଅଛନ୍ତି। ଯେହେତୁ ଲୋକାଲରେ ମ୍ୟାଚ୍ ଅଛି, ଯଦି କୌଣସି ରିକ୍ୱାରମେଣ୍ଟ ହେଲା ଆମେ ତାଙ୍କୁ ଆଡ଼୍ ବି କରିପାରିବୁ। ତେଣୁକରି ବର୍ତ୍ତମାନ ସେ ଟିମ୍ଟାକୁ ମୁଁ ଆନାଉନ୍ସ କରୁଛି। ଶୁଭ୍ରାଂଶୁ ସେନାପତି ହେଉଛି କ୍ୟାପ୍ଟେନ୍, ସ୍ୱସ୍ତିକ ସାମଲ ଭାଇସ୍ କ୍ୟାପ୍ଟେନ୍, ଗୌରବ ଚୌଧୁରୀ, ସନ୍ଦୀପ ପଟ୍ଟନାୟକ, ଗୋବିନ୍ଦ ପୋଦାର, ଆଶୀର୍ବାଦ ସ୍ୱାଇଁ, ରାଜେଶ ଧୁପର, ଅନିଲ ପରିଡ଼ା, ସମ୍ବିତ ବରାଳ, ସୁମିତ ଶର୍ମା, ବାଦଲ ବିଶ୍ୱାଳ, ସୁନୀଲ କୁମାର ରାଉଳ, ରାଜେଶ ମହାନ୍ତି, ତାରିଣୀ ସାହା, ତାପସ ଦାସ।
ନୂଆ ଫେସ୍ କେତେ ଜଣ ଅଛନ୍ତି?
ତିନି ଜଣ ନୂଆ ଫେସ୍ ଅଛନ୍ତି, ସମ୍ବିତ ବରାଳ, ବାଦଲ ବିଶ୍ୱାଳ ଏବଂ ଗୌରବ ଚୌଧୁରୀ।